ହୁକେ ହୁ ଟିଭି।
ରାମପୁର ଗାଁରେ ରହୁଥିଲେ ରାଧା ଏବଂ କେଶବ। ରାଧା ଗର୍ଭବତୀ ଥିଲା। ଦିନେ କେଶବ ଘରେ ନଥିବା ବେଳେ ଘର ଅଗଣାରେ କାଉଟିଏ ଆସି ବସିଲା। ସେ ତା ଥଣ୍ଟରେ ପାଚିଲା ଜାମୁକୋଳିଟିଏ ଧରିଥିଲା। ରାଧା ସେ ଜାମୁକୋଳିକୁ ଦେଖିବା ପରେ ତାର ବହୁତ ଲୋଭ ହେଲା। ସେ କାଉକୁ ଜାମୁକୋଳି ମାଗିଲା, କିନ୍ତୁ କାଉ ତାକୁ ଜାମୁକୋଳି ଦେଲା ନାହିଁ। କାଉ ତାକୁ ମୁଣ୍ଡ ହଲେଇ ମନା କଲା ଆଉ ସେଠାରୁ ଉଡ଼ି ଚାଲିଗଲା। ରାଧାକୁ ବହୁତ ଦୁଃଖ ଲାଗିଲା।
ଦେ ରେ ଦେ, କୋଳିଟା ମତେ ଦେ।
ନା ନା, ମୁଁ ଦେବିନି।
ମୋର ଭାରି ଲୋଭ ହଉଛି ରେ।
ମୁଁ କଣ କରିବି? ମୁଁ ଦେବିନି, ଯା।
ଏତିକି କଥା କହି କାଉ ଉଡ଼ିଗଲା ପରେ କେଶବ ଆସି ପହଞ୍ଚିଲା। ରାଧା ତା ଆଗରେ ବହୁ ଜୋରରେ କାନ୍ଦିଲା।
କଣ ହେଲା ରାଧା, ତମେ ଏମିତି କାନ୍ଦୁଛ କାହିଁକି?
କାଉ ଗୋଟିଏ ପାଚିଲା ଜାମୁକୋଳି ଆଣି ଅଗଣାରେ ବସିଥିଲା। ମୁଁ ତାକୁ ମାଗିବାରୁ ମତେ ଦେଲାନି, ଉଡ଼ି ପଳେଇଲା। ମୋର ସେ କୋଳି ଦରକାର, ତମେ ମତେ ଆଣିଦିଅ।
ହେଲେ ସେଇଭଳି ପାଚିଲା କୋଳି ମୁଁ ପାଇବି କୋଉଠୁ?
ମୁଁ ଶୁଣିଛି ସେମିତି କୋଳି ଅଗନା ଅଗନି ବନସ୍ତରେ ମିଳେ।
ରାଧା ଯେହେତୁ ଗର୍ଭବତୀ ଥିଲା, କେଶବ ତାକୁ ଆଉ ବେଶୀ କିଛି କହିଲାନି। ରାଧାର ଜିଦ୍ ଆଗରେ ମୁଣ୍ଡ ନୁଆଇଁ କେଶବ ଚାଲିଲା ଅଗନା ଅଗନି ବନସ୍ତକୁ କୋଳି ଆଣିବା ପାଇଁ। ବନସ୍ତ ଭିତରେ କିଛି ବାଟ ଯିବା ପରେ ମାଧବ କୋଳି ଗଛ ଦେଖିଲା। ଖୁସିରେ ଆତ୍ମହରା ହୋଇ ସେ ଗଛରୁ କୋଳି ତୋଳିଲା। କିନ୍ତୁ କେଶବ ଏକଥା ଆଦୌ ଜାଣିନଥିଲା ଯେ ସେ ଯାହା ଉପରେ ଠିଆ ହେଇ କୋଳି ତୋଳୁଛି ସେଇଟା ଗୋଟାଏ ଅଜଗର ସାପ। କେଶବ ତଳକୁ କୋଳି ନେଇ ଆସିବା ପରେ ଅଜଗର ମୁଣ୍ଡ ଟିକେ ଉଠିଲା।
କିଏ ତୁ ଦୁଷ୍ଟ? ମୋ ଉପରେ ପାଦ ରଖି କୋଳି ତୋଳିବାର ଦୁଃସାହସ କେମିତି କଲୁ?
ହେ ଭଗବାନ, ଇଏ ଅଜଗର ସାପଟା। ମୁଁ ୟା ଉପରେ ଗୋଡ଼ ରଖିକି କୋଳି ତୋଳୁଥିଲି। ହେ ଭାଇ, ମୋର ଭୁଲ ହେଇଗଲା ରେ, ମୁଁ ଜାଣିପାରିଲିନି।
ମୁଁ ତତେ ଛାଡ଼ିବିନି।
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦେ। ମୋ ସ୍ତ୍ରୀ ଗର୍ଭବତୀ, ପାଚିଲା ଜାମୁକୋଳି ଖାଇବାକୁ ତାର ବହୁତ ଆଶା। ମୁଁ କୋଉଠି କୋଳି ନ ପାଇବାରୁ ଏଠିକି ଚାଲି ଆସିଲି।
ଇଏ ତ ବହୁତ ଭଲ ଖବର, ତୋ ସ୍ତ୍ରୀ ଗର୍ଭବତୀ। ହେଲେ ତତେ ଯଦି ମୁଁ ଛାଡ଼ିବି ତେବେ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ସର୍ତ୍ତଟା ହଉଛି, ଯଦି ତୋ ସ୍ତ୍ରୀର ପୁଅ ହୁଏ ତେବେ ତୁ ରଖିବୁ, ଆଉ ଯଦି ତାର ଝିଅ ହୁଏ ତେବେ ମତେ ଆଣି ଦେଇଯିବୁ।
ହେଲେ?
ମୁଁ ଆଉ କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ଯୋଉଟା କହିଲି ସେଇଟା ଶେଷ କଥା।
କେଶବ ମନ ଦୁଃଖରେ ବଣରୁ ଘରକୁ ଫେରିଲା। ଆଉ ରାଧା ଆଗରେ ସବୁ କଥା କହିଲା।
ହେ, ସେ ବାଜେ କଥା କୁହନି। ସାପ ଯାଇ ରହିଲା ଅଗନା ଅଗନି ବନସ୍ତରେ, ଆମେ ରହିଲେ ରାମପୁର ଗାଁରେ। ତା ସାଙ୍ଗରେ ଆମର କୋଉଠି ଭେଟ ହବ ଯେ ସେ ଆମକୁ ଖାଇବ?
କିଛି ଦିନ ଯିବା ପରେ ରାଧାର ଝିଅଟିଏ ହେଲା। ଝିଅକୁ ଦେଖି କେଶବ ମନରେ ଆଶଙ୍କା ଜାତ ହେଲା। ସେ ରାଧାକୁ କହିଲା,
ଦେଖେ, ଝିଅ ତ ହେଲା, ଏବେ କଣ କରିବା?
ପାଗଳ ଲୋକ ନା କଣ? ମୁଁ ମୋ ଝିଅକୁ ସେ ଅଜଗରକୁ ଦେବି? ତମେ ଚୁପ୍ ରୁହ, ଆମର କିଛି ଅସୁବିଧା ହବନି।
ରାଧାକୁ ଆଉ କିଛି କହିପାରିଲାନି କେଶବ। ସେ ନୀରବ ରହିଲା। ଦିନ ପରେ ଦିନ ବିତି ଚାଲିଲା। ଆଉ ରାଧା ଝିଅ ଲକ୍ଷ୍ମୀ ବଡ଼ ହେଇଗଲା। ତାର ବିବାହଯୋଗ୍ୟ ବୟସ ହେଇଗଲା।
ହଇ ହେ, ଲକ୍ଷ୍ମୀ ବଡ଼ ହେଇଗଲାଣି, ତା ବାହାଘର କଥା କିଛି ଚିନ୍ତା କରିଛ?
ଆରେ ନା ତ।
କାଲି ବିନିକା ଯାଅ, ସେ ମୋ ମାମୁଁ ଘର ଗାଁ। ସେଠି ଗୋଟେ ଭଲ ପୁଅଟେ ଅଛି, ତାଙ୍କ ଘରେ କଥା ହେଇ ଆସିବ।
କେଶବ ତା ପରଦିନ ପୁଅ ଦେଖିବା ପାଇଁ ବିନିକା ବାହାରିଲା। ତାର ମନେ ନଥିଲା ଯେ ଅଗନା ଅଗନି ବନସ୍ତ ଦେଇ ବିନିକା ଯିବାକୁ ପଡ଼ିବ। ସେ ଅଗନା ଅଗନି ବନସ୍ତ ପାଖାପାଖି ହେଇଯିବା ପରେ ଭାବିଲା,
ଆରେ ମତେ ତ ଏବେ ଅଗନା ଅଗନି ବନସ୍ତ ଦେଇ ଯିବାକୁ ହବ। ଯଦି ଅଜଗର ସାଙ୍ଗରେ ଦେଖା ହେଇଯାଏ? ନା ମ, ଏତେ ବର୍ଷ ଭିତରେ ଅଜଗର ମରିଯିବଣି।
ଏଇ କଥା ଭାବି ନିର୍ଦ୍ୱନ୍ଦ୍ୱରେ କେଶବ ବଣ ଭିତରକୁ ପଶିଲା। କିଛି ବାଟ ଯିବା ପରେ ତାର ଅଜଗର ସାଙ୍ଗରେ ଭେଟ ହେଲା।
ଆରେ କେଶବ, ତୁଟା କେତେ ବଡ଼ ଠକ!
ଅଜଗର ଭାଇ, ତମେ କି? ହେଲେ ମୁଁ ତମକୁ କେମିତି ଠକିଲି?
ତୋର ଝିଅଟେ ହେଇଛି ନା?
କାଇଁ ନାଇଁ ତ।
ମିଛ କହନି, ମୁଁ ସବୁ ଜାଣିଛି। ଚାଲ ତୋ ଘରକୁ ଯିବା, ସେଠି ମିଛ ସତ ସବୁ ଜଣା ପଡ଼ିଯିବ।
ଅଜଗର ସାଙ୍ଗରେ କେଶବ ତା ଘରକୁ ଗଲା। ଆଉ କେଶବର ଝିଅ ଲକ୍ଷ୍ମୀକୁ ଅଜଗର ଦେଖିଲା। କେଶବ ପାଖରେ ଆଉ କିଛି ଉପାୟ ନଥିଲା। ସେ ବାଧ୍ୟ ହୋଇ ଅଜଗର ସାଙ୍ଗରେ ଲକ୍ଷ୍ମୀର ବାହାଘର କରିଦେଲା। ଦିନେ ରାତିରେ ଲକ୍ଷ୍ମୀ ଖଟ ଉପରେ ଶୋଇଥିବା ବେଳେ କିଛି ଖସଖସ ଶବ୍ଦ ହେଲା। ଲକ୍ଷ୍ମୀ ନିଦରୁ ଉଠି ପଡ଼ିଲା। ସେ ଦେଖିଲା ତା ସ୍ୱାମୀ ଅଜଗରରୁ ମଣିଷ ହେଇଯାଇଛି।
ହେ ପ୍ରଭୁ, ଇଏ ତ ଅଜଗର ନୁହଁ, ରାଜକୁମାର।
ଲକ୍ଷ୍ମୀ ତା ସ୍ୱାମୀକୁ କହିଲା,
ତମେ ସତରେ ରାଜକୁମାର?
ହଁ ଲକ୍ଷ୍ମୀ, ମୁଁ ଗୋଟିଏ ଅଭିଶପ୍ତ ରାଜକୁମାର। ଜଣେ ଋଷିଙ୍କ ଅଭିଶାପରୁ ମୁଁ ଅଜଗର ହେଇଯାଇଥିଲି। ଆଉ ସେ ମୋତେ କହିଥିଲେ ଯେ ମୁଁ ମଣିଷକୁ ବାହା ହେବା ପରେ ମୋର ପୂର୍ବ ରୂପ ଫେରି ପାଇବି।
ଲକ୍ଷ୍ମୀ ଏବେ ତା ସ୍ୱାମୀ ବିଷୟରେ ସବୁ କଥା ଜାଣିପାରିଲା। ସେ ସେଇଦିନକୁ ଅପେକ୍ଷା କଲା ଯେଉଁଦିନ ତା ସ୍ୱାମୀ ପୁଣି ଥରେ ମଣିଷ ହେବ। କିଛି ଦିନ ପରେ ଅଜଗର ପୁଣି ଥରେ ମଣିଷ ହେଲା। ପାଖରେ ପଡ଼ିଥିବା ତାର ଖୋଳପାକୁ ନେଇ ଲକ୍ଷ୍ମୀ ନିଆଁରେ ଜାଳିଦେଲା।
ଇଏ ତମେ କ'ଣ କଲ ଲକ୍ଷ୍ମୀ?
ମୁଁ ଯାହା କରିଛି ଠିକ୍ କରିଛି। ତମକୁ ସାପ ଜୀବନରୁ ମୁକ୍ତି ଦେଇଛି। ଏବେ ତମେ ମଣିଷ ହେଇ ବଞ୍ଚିବ।
ତାହେଲେ ଏବେ ଚାଲ, ଆମେ ଆମ ରାଜ୍ୟକୁ ଫେରିଯିବା। ସେଠି ସବୁଦିନ ପାଇଁ ସୁଖ ଶାନ୍ତିରେ ରହିବା।
ଏବେ ରାଜକୁମାର ଲକ୍ଷ୍ମୀକୁ ସାଙ୍ଗରେ ନେଇ ନିଜ ରାଜ୍ୟକୁ ଚାଲିଗଲେ ଆଉ ଦୁହେଁ ସୁଖରେ ଜୀବନ ବିତେଇଲେ।